ଗୋଟେ ଝିଅ ପିଲାକୁ, ଛୋଟ ନାତୁଣୀଟାକୁ ମୁଁ ଗେଲ କରୁ ତା ଗାଲକୁ ଧରିଥିଲି। ଏ ସାର୍ ଏଇଖିନା ବର୍ତ୍ତମାନ ଦୁନିଆ ମାନେ ରିପୋର୍ଟ ବାହାର କରୁଛନ୍ତି।
ମୋ ଝିଅକୁ ଆସି ମାଗିଲା, କହିଲା ଶାଗ ଅଛି ଆଉ ଦଉନା ଦୁଇଟା ତୁମର। ନା, ଆମର ଶାଗ ନାହିଁ। ନା, ପାଣି ଟୋପା ଦିଏନି। ଝିଅ ଯାଇକିରି ପାଣି ଯେତେବେଳେ ଗ୍ଲାସ୍ରୁ ଗରାରୁ ଗରଉଛି ଗ୍ଲାସ୍ରେ, ସେତିକି ଭଳିଆ ଝିଅକୁ ପେଲି ଦେଇଛି, ଝିଅ ପଡ଼ିଯାଇଛି। ପଡ଼ିଯିବା ଅନ୍ତେ ଝିଅକୁ କ'ଣ କରିଛି ନା ମାଡ଼ି ବସି।
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ପଡ଼ା ଗାଁର 63 ବର୍ଷର ବଟକୃଷ୍ଣ ସାହୁଙ୍କ ନାଁରେ ନାବାଳିକା ଦୁଷ୍କର୍ମ ଅଭିଯୋଗ। ସୂଚନା ମୁତାବକ, ଘରେ ବାପା ମା ନଥିବା ବେଳେ ବଟକୃଷ୍ଣ ସାହୁ 9 ବର୍ଷର ନାବାଳିକା ଝିଅକୁ ଶାଗ ମାଗିଥିଲେ। ଝିଅ କହିଥିଲା ବୋଉ ଘରେ ନାହିଁ, ବୋଉ ଆସିଲେ ନବ କହିଥିଲା। ପରେ ବଟକୃଷ୍ଣ ଝିଅକୁ ପିଇବାକୁ ପାଣି ମାଗିଥିଲା। ଝିଅ ଘର ଭିତରକୁ ଯାଇ ପାଣି ଆଣିବା ସମୟରେ ବଟକୃଷ୍ଣ ଘର କବାଟ ବନ୍ଦ କରି ନାବାଳିକା ଝିଅକୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିଥିବା ନେଇ ନାବାଳିକା ଝିଅ ବୋଉକୁ କହିଥିଲା। ଏନେଇ ଝିଅର ମା ଗାଁ ଲୋକଙ୍କୁ କହିଥିଲା। ଗାଁର ମୁରବୀମାନେ ବଟକୃଷ୍ଣଙ୍କୁ ପଚାରିବାରୁ ସେ ସିଧା ମନା କରିଥିଲା। ଝିଅର ମା ନିରୁପାୟ ହୋଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଟକୃଷ୍ଣ ସାହୁଙ୍କୁ ଗିରଫ କରିବା ସହିତ ନାବାଳିକା ଝିଅକୁ ଡାକ୍ତରୀ ମାଇନା କରିବାକୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ପଠାଇଛି। ଅନ୍ୟପଟେ ନାବାଳିକା ଝିଅର ମା ନାବାଳିକା ଝିଅ ପାଇଁ ନ୍ୟାୟ ଭିକ୍ଷା କରିବା ସହିତ ଅଭିଯୁକ୍ତ ବଟକୃଷ୍ଣଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛି। ଅନ୍ୟପଟେ ଅଭିଯୁକ୍ତ ବଟକୃଷ୍ଣ କହିଛନ୍ତି, ମୁଁ କିଛି ଖରାପ କାର୍ଯ୍ୟ କରିନି। ମୋ ନାତୁଣୀ ହିସାବରେ ମଜାରେ ମୁଁ ତା ସହ ଲାଗିଥିଲି। ପୋଲିସର ପ୍ରାଥମିକ ତଦନ୍ତ ପରେ ବିଭିନ୍ନ ଦଫାରେ ପୋଲିସ ବଟକୃଷ୍ଣଙ୍କୁ କୋର୍ଟ ଚାଲାଣ କରିଛି।
ଗୋଟେ ଝିଅ ପିଲାକୁ, ଛୋଟ ନାତୁଣୀଟାକୁ ମୁଁ ଗେଲ କରୁ ତା ଗାଲକୁ ଧରିଥିଲି। ଏ ସାର୍ ଏଇଖିନା ବର୍ତ୍ତମାନ ଦୁନିଆ ମାନେ ରିପୋର୍ଟ ବାହାର କରୁଛନ୍ତି।
ଛୋଟ ଝିଅଟା ଗାଲକୁ ଧରିଥିଲେ, କାହିଁକି ଧରିଥିଲେ?
କାରଣ ମୋ ନାତୁଣୀ ହେବ, ମୋ ସାନ
କୋଉ ଜାଗାରେ ଧରିଲେ?
ଡାକି ନଥିଲେ ସେଇଠି। ମୁଁ ଆମର ଘର ତ ସେଇଠି, ଡାକିଲେ ସେ।
ଝିଅ ପିଲାଟା ତା ଗାଲକୁ କାହିଁକି ଧରିଥିଲେ?
ଗାଲ ଗେଲ ହେଉଥିଲି, ତାପରେ ମୋ ନାତୁଣୀ ସବୁ।
ଆଉ କ'ଣ କରିଥିଲେ?
ନା, ଆଉ କିଛି ନାହିଁ।
ପୋଲିସ ଅଭିଯୋଗ କ'ଣ ହେଇଛି?
ଅଭିଯୋଗ କ'ଣ କରିଛନ୍ତି ତାଙ୍କର, କେତେ କ'ଣ କରିଛନ୍ତି ସେଗୁଡ଼ାକୁ ମୁଁ କେମିତି କ'ଣ କହିବି? କ'ଣ ତାଙ୍କର ଅଭିଯୋଗ କରିଛନ୍ତି ତାଙ୍କ ଅଭିଯୋଗ।
କ'ଣ ପାଇଁ ପୋଲିସ କ'ଣ ପାଇଁ ଆଣିଲା?
ଗାଁରେ ସେ ସମାଧାନ କଲେ ନାହିଁ, ବୁଝିଲ? ସମାଧାନ କଲେ ନାହିଁ। ଯଦି ସେ ବାହାରେ ଆସିକିରି ତାଙ୍କର କହିଲେ ଯେ ଆମେ ଆମର ରିପୋର୍ଟ ଦେବୁ ଥାନାରେ, ରିପୋର୍ଟ ଦେଲେ। ଆଉ କ'ଣ ତାଙ୍କ ଯେଉଁ ରିପୋର୍ଟ କରୁଛନ୍ତି ସବୁ କ'ଣ କରୁଛନ୍ତି ତାଙ୍କର, ଆଉ ମୁଁ ତ ଆଉ କିଛି କହିବାର ନାହିଁ। ଆଉ ଯାହା କରି ହେବ ହେବ ହେବ, ଆଉ କ'ଣ? ମୁଁ ତ ଭୁଲ କାମଟା କରିଦେଇଛି, ଆଉ କ'ଣ କରିବା?
କ'ଣ ଭୁଲ କରିଛନ୍ତି?
ଭୁଲ ଗାଲଟା ଧରି ପକେଇଛି, ଏଇଆ ଭୁଲ କରିଛି, ଆଉ କ'ଣ କରୁଛି? ଗାଲଟା ଧରି ନାତୁଣୀକୁ ମୁଁ ଗାଲଟା ଧରି ପକେଇଛି, ସେଇଟା ଭୁଲ ହେଇଯାଇଛି ନା ନାହିଁ?
ସ୍ୱାମୀ ତ ଅକର୍ମା, କାମଧନ୍ଦା କରିପାରନ୍ତିନି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି। ମୋ ଛୋଟ ପିଲାଙ୍କୁ ନେଇକରି ଘରେ ରହନ୍ତି। ଯଦି ଛୋଟ ପିଲାଙ୍କୁ ନେଇକରି ଘରେ ରହନ୍ତି, ମୁଁ କାଲି ସେ ଯେଉଁ ସେ ବୟସ୍କର ଲୋକ ଜଣେ, ସେ ଦେଢ଼ଶୁର ହିସାବରେ ହେବ, ସେ କାଲି ଆସି, ତାଙ୍କ ନାଁ ଜଟିଆ ସାହୁ। ସେ କାଲି ଆସିକିରି ମୋ ଝିଅକୁ, ଆଉ ଆମ ବାଡ଼ିରେ ଶାଗ ପଡ଼ିଛି, ମୋ ଝିଅକୁ ଆସି ମାଗିଲା, କହିଲା ଶାଗ ଅଛି ଆଉ ଦଉନା ଦୁଇଟା ତୁମର। ନା, ଆମର ଶାଗ ନାହିଁ। ନା, ପାଣି ଟୋପା ଦିଏନି। ଝିଅ ଯାଇକିରି ପାଣି ଯେତେବେଳେ ଗ୍ଲାସ୍ରୁ ଗରାରୁ ଗରଉଛି ଗ୍ଲାସ୍ରେ, ସେତିକି ଭଳିଆ ଝିଅକୁ ପେଲି ଦେଇଛି, ଝିଅ ପଡ଼ିଯାଇଛି। ପଡ଼ିଯିବା ଅନ୍ତେ ଝିଅକୁ କ'ଣ କରିଛି ନା ମାଡ଼ି ବସିଛି, ମାନେ ଭିତରିଆ କବାଟ ଦେଇକି ସଟକିନି ମାଡ଼ି ବସି ଝିଅ ପାଟିରେ ମାନେ ଇଏ କପଡ଼ା ବାନ୍ଧି ଦେଇକିରି ଝିଅକୁ ବଳାତ୍କାର କରିଛି। ଭଦ୍ରଲୋକ ଗାଁରେ ଭଦ୍ରଲୋକ ଡାକିଲୁ, ଭଦ୍ରଲୋକ 30 ଜଣ ଭଦ୍ରଲୋକ ଗାଁରେ ବସିଲେ, ଭଦ୍ରଲୋକକୁ ଫାଙ୍କି ଦେଲେ। ମୁଁ ରାତି 1 ବେଳେ ଥାନାକୁ ଆସିଲି। ଥାନାରୁ ଆସିକିରି ରାତି 1 ବେଳେ PCR ସାଙ୍ଗେ ସାଙ୍ଗେ ପଠେଇକିରି ତାକୁ ଧରିକିରି ଆଣିଲେ।